ଚର୍ଚ୍ଚାରେ ବଲିଉଡ ଗାୟିକା ସୋନା ମହାପାତ୍ର। ନିଜ ବସ୍ତ୍ର ଓ ବେଶଭୂଷାକୁ ନେଇ ଟ୍ରୋଲ ହେଉଛନ୍ତି ସୋନା। ସୋନାଙ୍କ ମି ଠୁ ଅଭିଯୋଗକୁ ମିଛ ବୋଲି କହୁଛନ୍ତି ଲୋକେ। ଫିଲ୍ମ ଡେଲି ବେଲିର ସୁପରହିଟ୍ ଗୀତ ବେଦର୍ଦୀ ରାଜାରୁ ଖୁବ୍ ଲୋକପ୍ରିୟତା ହାସଲ କରିଥିବା ଓଡ଼ିଆ ଝିଅ ତଥା ବଲିଉଡ ଗାୟିକା ସୋନା ମହାପାତ୍ର ନିଜର ବେପରୁଆ ବୟାନ ଓ ମନ୍ତବ୍ୟକୁ ନେଇ ସବୁବେଳେ ବିବାଦରେ ରୁହନ୍ତି। ମି ଠୁ ଅଭିଯାନରୁ ଚର୍ଚ୍ଚାକୁ ଆସିଥିବା ସୋନା କିଛି ନା କିଛି ପ୍ରସଙ୍ଗରେ ସବୁବେଳେ ଖବରର ଶିରୋନାମାରେ ରହିଥାନ୍ତି। ଏବେ ପୁଣି ଥରେ ସୋନା ନିଜର ନୂଆ ମ୍ୟୁଜିକ୍ ଭିଡିଓ ହିରେ ହିରେକୁ ନେଇ ଖୁବ୍ ଟ୍ରୋଲ ହେଉଛନ୍ତି। ସେ ଟ୍ୱିଟରରେ ଏହାର ଭିଡିଓ ସେୟାର କରିଥିଲେ, ଯାହାକୁ ଦେଖିଲା ପରେ ଟ୍ୱିଟର ୟୁଜର୍ସ କହିଲେ ସୋନାଙ୍କ ମି ଠୁ ଅଭିଯୋଗ ଉପରେ ସେମାନଙ୍କ ଭରସା ନାହିଁ। ଆଉ ସୋନାଙ୍କ ବେଶଭୂଷା ଓ ବସ୍ତ୍ରକୁ ନେଇ ଟ୍ୱିଟର ୟୁଜର୍ସ ତାଙ୍କୁ ଖୁବ୍ ସମାଲୋଚନା କରୁଛନ୍ତି। ଏହାକୁ ନେଇ ସୋନା ନିଜର ମ୍ୟୁଜିକ୍ ଭିଡିଓର ଏକ କ୍ଲିପ୍ ସେୟାର କରି କହିଛନ୍ତି, ଲୋକଙ୍କୁ ମୋର ମି ଠୁ ଅଭିଯୋଗ ଉପରେ ଭରସା ନାହିଁ, କାରଣ ମୁଁ ଏପରି ଅଶାଳୀନ ବସ୍ତ୍ର ପିନ୍ଧୁଛି। ସେମାନଙ୍କୁ ଲାଗୁଛି ହୁଏତ ମୁଁ ମିଛ କହୁଛି। ମୁଁ ଜଣେ ଏଭଳି ମହିଳା ଯାହାକୁ ପୁରୁଷମାନେ ଦୁର୍ବ୍ୟବହାର କଲେ ପସନ୍ଦ ଆସେ। ଏହାସହ ଆଉ ଏକ ଟ୍ୱିଟ୍ରେ ସୋନା କେତେକ ସ୍କ୍ରିନ୍ସଟ୍ ମଧ୍ୟ ସେୟାର କରିଛନ୍ତି। କିଛିଦିନ ତଳେ ନିଜ କଲେଜ ସମୟରେ ଯୌନ ଉତ୍ପୀଡ଼ନର ଶିକାର ହୋଇଥିବା ନେଇ ଖୁଲାସା କରିଥିଲେ ସୋନା। ପୂର୍ବରୁ ମି ଠୁ ଅଭିଯାନରୁ ସେ ଚର୍ଚ୍ଚାକୁ ଆସିଥିଲେ। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଅନୁ ମଲ୍ଲିକ ଓ କୈଳାସ ଖେରଙ୍କ ବିରୁଦ୍ଧରେ ସୋନା ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣିଥିଲେ। Bureau report, Odisha Reporter.